49 ନମ୍ବର ୱାର୍ଡ଼ର ଦମୟନ୍ତୀ ମାଝୀକୁ ନବୀନ ପଟ୍ଟନାୟକ ଆଜି ତାଙ୍କର ଡେପୁଟି ମେୟର ହିସାବରେ ଘୋଷଣା କରିଛନ୍ତି। ସେ ନାମାଙ୍କନ ପତ୍ର ତିନି ସେଟ୍ରେ ଦାଖଲ କରିଛନ୍ତି ଏବଂ ଜଣେ ହାଇଲି ଏଜୁକେଟେଡ଼, ଏମ୍କମ୍ ରେଭେନ୍ସା କଲେଜରେ କରୁଥିବା ଏଇଭଳି ଗୋଟେ ST କ୍ୟାଣ୍ଡିଡେଟ୍କୁ, ଏଇଭଳି ଗୋଟେ ଯୁବତୀକୁ ଆଜି ସିଏ ଡେପୁଟି ମେୟର କରିକିରି ଗୋଟେ ବାର୍ତ୍ତା ଦେଉଛନ୍ତି କି କଟକ CMC all inclusive ହେଇଛି, ଗୋଟେ ଅଲ୍ ଇନକ୍ଲୁସିଭ୍ କର୍ପୋରେସନ୍ ହେବାକୁ ଯାଉଛି, ଯେଉଁଠିକି ସୁଭାଷ ସିଂ ମେୟର ଏବଂ ଡେପୁଟି ମେୟର ହିସାବରେ ଦମୟନ୍ତୀ ମାଝୀ, ସେମାନେ ସବୁ କର୍ପୋରେଟରଙ୍କୁ ଲିଡ୍ କରିବେ। କଟକର ଯେଉଁ ବ୍ଲୁ ପ୍ରିଣ୍ଟ ଅଛି ନବୀନ ବାବୁଙ୍କର, ସେ ସେଇଟାକୁ ସାକାର କରିବେ ବୋଲି ମୁଁ ସମସ୍ତଙ୍କ ଉପରେ ସେ ଆଶା ରଖୁଛି। ଅଲରେଡ଼ି ବ୍ଲୁ ପ୍ରିଣ୍ଟ ଅଛି, ପ୍ରସ୍ତୁତ ହେଇକି ଅଛି ବ୍ଲୁ ପ୍ରିଣ୍ଟ, ଯେଉଁ ବ୍ଲୁ ପ୍ରିଣ୍ଟରେ କାମ ଆରମ୍ଭ ହେଇଗଲାଣି। ମୋ ବିଧାୟକ ସମୟ ପ୍ରଥମ 2009ରୁ ହାରିବା ପର୍ଯ୍ୟନ୍ତ ଏବଂ ତା ପରବର୍ତ୍ତୀ ସମୟରେ ମଧ୍ୟ ଯେଉଁ ବ୍ଲୁ ପ୍ରିଣ୍ଟ ନବୀନ ବାବୁଙ୍କୁ ଆମେ ଦେଖେଇକିରି ମଞ୍ଜୁରୀ ପାଇଥିଲୁ, ସେଇ ବ୍ଲୁ ପ୍ରିଣ୍ଟ ହିସାବରେ କାର୍ଯ୍ୟକ୍ରମ ଚାଲିଛି। ସର୍ବକନିଷ୍ଠ କର୍ପୋରେଟର ଏବଂ ଗୋଟେ ବସ୍ତିକୁ ଯେଉଁ ବାର୍ତ୍ତା ଦେଇଛନ୍ତି କି ତାଙ୍କୁ ପ୍ରାଧାନ୍ୟ ଆଜି ଯେଉଁ ଦେଇଛନ୍ତି ଡେପୁଟି ମେୟର ବାଛିକିରି, ଏବଂ ସିଏ କହି ଆସିଛନ୍ତି ଜେଗା ମିଶନରେ ସବୁ ବସ୍ତି ବାସିନ୍ଦାଙ୍କୁ ପଟ୍ଟା ଦେବେ ଏବଂ ତାଙ୍କୁ ପରମାନେଣ୍ଟ ଭାବରେ ଥଇଥାନ କରିବେ। ଇଏ ହେଉଛି ପ୍ରଥମ ପଦକ୍ଷେପ ତାଙ୍କର। ସେଇ ଯେଉଁ ଜେଗା ମିଶନର ଯେଉଁ କଥା ସିଏ କରିଥିଲେ ଅର୍ବାନ୍ ଏରିଆ ପାଇଁ, ଇଏ ଆଜି ଗୋଟେ ଉଦାହରଣ। ଦେଖନ୍ତୁ, ରିପ୍ରେଜେଣ୍ଟେସନ୍ ତାଙ୍କୁ ଦେଲେ, କାହିଁକି ବସ୍ତି ବାସିନ୍ଦାଙ୍କ ଭୋଟରେ ଆମେ ଜିତୁଛୁ, ଏଇଟାକୁ କେହି ଡିନାଏ କରିପାରିବେନି। ଯଦି କିଏ ସହି ମାତ୍ରାରେ ଡେମୋକ୍ରେସିର ସବୁଠୁ ବଡ଼ ସେଲିବ୍ରେସନ୍ ଯେଉଁଟା ହେଉଛି ଭୋଟିଂ ପ୍ରକ୍ରିୟାରେ ବସ୍ତି ବାସିନ୍ଦାରୁ ବେଶୀ ଲୋକ ଆସି ଭୋଟ ଦିଅନ୍ତି, ତେଣୁ ତାଙ୍କୁ ରିପ୍ରେଜେଣ୍ଟେସନ୍ ଦେବାଟା ଆବସଲ୍ୟୁଟଲି ଜଷ୍ଟିଫାଇଡ଼। ତେଣୁ ଯେତେବେଳେ ନମ୍ବର ନଥାଏ, ଗୋଟେ କ'ଣ ଡ୍ରାମାବାଜି ନାଟକବାଜି କରିକିରି ତ ଯିବେ କି କିଏ ବହୁବଳରେ କିଏ ଅର୍ଥବଳରେ କିଏ ଜିତିଲା, ସେଇଟା ଇଲେକ୍ସନର ଯେଉଁ ପ୍ରକ୍ରିୟା ଭିତରେ ଆମେ ସବୁ ଜିତିକି ଆସିଛୁ ଗୋଟେ ଡେମୋକ୍ରାଟିକାଲି। ଏଠି ଅନଡେମୋକ୍ରାଟିକାଲି କେହି ଇଲେକ୍ଟେଡ଼ ହେଇନାହାନ୍ତି, ତେଣୁ ସେମାନେ ବି ଜିତିଛନ୍ତି। ଆଉ ଯଦି ସେମାନେ ଜିତିଛନ୍ତି କେତେଟା ସିଟ୍, କ'ଣ ଅର୍ଥ ବଳରେ ଜିତିଛନ୍ତି? ତେଣୁ ଏଇଟା କହିବାଟା ଅନୁଚିତ।